କରୋନାର ମୁକାବିଲା କରିବା ପାଇଁ ଆହ୍ୱାନ ଦିଆଯାଉଛି ଏବଂ ଆର୍ଥିକ ସହାୟତା ପାଇଁ ଆଗେଇ ଆସୁଛନ୍ତି ଅନେକ ଲୋକେ। ବିଭିନ୍ନ ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ଚଳଚ୍ଚିତ୍ର ତାରକା, କ୍ରିକେଟ ତାରକା, ବିଭିନ୍ନ ସମୟରେ ଏମାନେ ସରକାରଙ୍କ ସହାୟତା ପ୍ରଦାନ କରୁଛନ୍ତି ନିଜର କୋଭିଡ ମୁକାବିଲା ପାଇଁ ଏବଂ ଏହି ଧାରାରେ କିଛି କୁନି କୁନି ପିଲା ମଧ୍ୟ ସାମିଲ ହୋଇଯାଇଛନ୍ତି। ଆପଣ ଦେଖୁଛନ୍ତି ତିନି ଜଣ କୁନି କୁନି ଛୋଟ ଝିଅ, ଯେଉଁମାନେ ପ୍ରତିଦିନ କୁମ୍ପିରେ ବା ସରାଗତ ଯାହାକୁ କୁହାଯାଏ, ସେଥିରେ କିଛି କିଛି ପଇସା ସଞ୍ଚୟ କରୁଥିଲେ। ଏ ଖବର ଆସିଛି ମାଲକାନଗିରି ଜିଲ୍ଲା ମାଥିଲିରୁ। ମାଥିଲି ଅଞ୍ଚଳ ସଦର ଅଞ୍ଚଳର ଡି ଶ୍ରୀନିବାସଙ୍କର ତିନି ଜଣ କୁନି କୁନି ଝିଅ ପ୍ରତିଦିନ ବାପାଙ୍କଠାରୁ ପଇସା ନେଇ ନିଜର କୁମ୍ପିରେ ସଞ୍ଚୟ କରୁଥିଲେ। କିନ୍ତୁ ଟେଲିଭିଜନରେ କରୋନା ସମ୍ପର୍କରେ ଖବର ଦେଖି ବିଭିନ୍ନ ଲୋକେ ସରକାରଙ୍କ ରିଲିଫ ପାଣ୍ଠିକୁ ଦାନ କରୁଥିବାର ଖବର ଦେଖିବା ପରେ ଏ ତିନି କୁନି ଭଉଣୀ ନିଜେ ସଞ୍ଚିଥିବା ଟଙ୍କା ଓ କୁମ୍ପି ଆଣି ମାଥିଲି ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି ଏବଂ ଏମାନଙ୍କୁ ମଧ୍ୟ କରୋନା ଯୁଦ୍ଧରେ କୁନି ଯୋଦ୍ଧା ବୋଲି ଅଭିହିତ କରାଯାଉଛି।
ଖୁସିର ବିଷୟ, ପିଲାମାନେ ନିଜେ ଉତ୍ସାହୀ ହେଇକି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଯେଉଁ ଛୋଟ ହେଲେ ମଧ୍ୟ ବହୁତ ବଡ଼ ଦାନ ଦେଲା ଭଳିଆ ସେଇଟା ଦେଇଛନ୍ତି। ଆଗାମୀ ଦିନରେ କୋଭିଡର ଫାଇଟ୍ରେ ଛୋଟରୁ ଆରମ୍ଭ କରିକି ବଡ଼ ଆମାଉଣ୍ଟ ପର୍ଯ୍ୟନ୍ତ ସବୁ ତାଙ୍କର ହେଲ୍ପରେ ଲାଗିପାରିବ କୋଭିଡର ମୁକାବିଲା ପାଇଁ। ଆଉ ପିଲାମାନେ ଅନେକ ମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି, ସମସ୍ତଙ୍କୁ ଉତ୍ସାହିତ କରିବେ ଆଉ ଅନୁପ୍ରାଣିତ କରିବେ କି ଯେ ଆଗାମୀ ଦିନରେ ଆମେ ମିଳିମିଶି କୋଭିଡ ପ୍ରତି କେମିତିଆ ନିଜେ ମୁକାବିଲା କରିପାରିବା।